ଖାଇଥିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ମୋ ସାଙ୍ଗମାନଙ୍କ ସହିତ ଆଜି ଭଲିବଲ ଆଉ ଏବଂ ଫୁଟବଲ, ଭଲିବଲ ନେଇଛି ଆଉ ଏବଂ କ୍ରିକେଟ ବଲ୍ ନେଇଛି, ବ୍ୟାଟ୍ ବି ନେଇଛି, ଷ୍ଟମ୍ପ ନେଇଛି ଆଉ କ୍ୟାରମ୍ ବୋର୍ଡ଼ ନେଇଛି। ବହୁତ ଖୁସି ଲାଗୁଛି ସାଙ୍ଗମାନଙ୍କ ସହିତ ମିଶିକି ଆଉ ବଢ଼ିଆ ବି ଲାଗୁଛି। ବାହାରକୁ ଆଇଥିଲୁ ଟିକେ ବୁଲିବାକୁ ଆଉ ବଢ଼ିଆ ଲାଗିଲା। ଏଠି କାର୍ ବି ଥୁଆ ହେଇଛି ଆଉ ଓଦା ହେଇଯାଇଛି, ତଥାପି ବଢ଼ିଆ ଦେଖାଯାଉଛି।
ଏମିତି କେତେ ଦିନ ଭିତରେ ଆସ ବାହାରକୁ?
ଆଉ ଅଳ୍ପ ଆମେ ମାସେ ରହିବୁ, ହଷ୍ଟେଲରେ ରହୁଛୁ। ଆଉ ଯେଉଁଦିନ ଟିକେ ଆମେ ଯେତେବେଳେ ମନ ଦୁଃଖ କରୁଛୁ, ସେତେବେଳେ ଆମକୁ ନେଇକି ଆସୁଛନ୍ତି, ଆମକୁ ବୁଲେଇକି ନେଉଛନ୍ତି।
ତାଙ୍କୁ ଆମେ ଖାଇବା ପାଇଁ ଯେଉଁ ଦୋସା, ଶିରା, ଚଟଣି, ସମ୍ବର ଖାଇବା ଦେଲୁ। ଖାଇବା ଦେଇ ସାରିଲା ପରେ ତାଙ୍କ ସହିତ ଖେଳିବା ପାଇଁ ବ୍ୟାଟ୍ ବଲ୍, ତାଙ୍କ ନିତ୍ୟକର୍ମ ଜିନିଷ, ଆମ ତେଲ, ସାବୁନ, ପେଷ୍ଟ, ଚକୋଲେଟ୍ସ ଆଉ ବଲ୍, ବ୍ୟାଟ୍ ଆଉ କ୍ୟାରମ୍ ଏସବୁ ଦେଲୁ। ସେମିତି ୟୁଜ୍ କଲେ ନିଜକୁ ଗୋଟେ ଆତ୍ମସନ୍ତୁଷ୍ଟି, ଖୁସି ଲାଗେ ଟିକେ, ନିଜକୁ ଆତ୍ମବିଶ୍ୱାସ ଲାଗେ, ବହୁତ ଭଲ ଲାଗେ। ନିଜ ଭିତରେ ଗୋଟେ ଖୁସି ଲାଗେ, ଆମେ କାହାକୁ କିଛି ଦେଇପାରିଲୁ, ସାହାଯ୍ୟ କରିପାରିଲୁ। ସେମାନେ ବହୁତ ସ୍ପେଶାଲ, ସେମାନେ ଦିବ୍ୟାଙ୍ଗ ଛୁଆ, ସେମାନେ ବାହାରକୁ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି। ତ ବାହାରକୁ ଆଣିଲୁ, ଟିକେ ବୁଲେଇଲୁ, ଆଣିକି ଆମେ ଟିକେ ବସେଇକି ଆମ ଜାଗାରେ ଖୋଇଲୁ। ତ ଆମେ ଗୋଟେ ସାଟିସ୍ଫାଇ ହେଲୁ ଭିତରେ, କିଛି ରିଜିନ୍ ନାହିଁ, ନିଜକୁ ଆମେ ସାଟିସ୍ଫାଇ ଫିଲ୍ କରୁ। ନାହିଁ, ହଁ ଠିକ୍ ଅଛି, ଆମର ଏଇଟା ଆମର ହୋମ ଯୋଗ୍ୟ ସମସ୍ତେ ହେଉଛି, କିନ୍ତୁ ତାକୁ କିଏ ଆଣୁଛି, ତ କିଏ ପଚାରୁଛି? ତ ସେମାନେ ଆସିଲେ, ଖାଇବା ପିଇଲେ, ଝାଡ଼ା ପରିସ୍ରା ତାକୁ ନେଇ ଆମେ ସବୁ ପାଖରେ ନିଜେ କିଛି ଖରାପ ବି ଲାଗିଲାନି, ଆମ କରିବା ପାଇଁ ବହୁତ ଭଲ ଲାଗିଲା।